କଟକର ଦହିବରା ଦିଲ୍ଲୀରେ ହେଲା ପୁରସ୍କୃତ। ନୂଆଦିଲ୍ଲୀରେ ଜାତୀୟ ଖାଦ୍ୟ ମେଳାରେ କଟକର ବାବୁଲା ଦହିବରାକୁ ମିଳିଲା ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ ପୁରସ୍କାର। ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବ ଅଫ୍ ଇଣ୍ଡିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଷ୍ଟର ସେଫ୍ କୁନାଲ କପୁର ଖୋଦ୍ ନିଜ ହାତରେ ବାବୁଲାଙ୍କୁ ପୁରସ୍କୃତ କରିଛନ୍ତି। ହଁ ଆଜ୍ଞା, ଭୋକ ଲାଗିଲେ ଆଗ ମନକୁ ଆସେ ଦହିବରାର କଥା, ଆଉ ତା ପୁଣି କଟକରେ। ଦହିବରା ପାଇଁ କଟକ ପ୍ରସିଦ୍ଧ ଥିବାବେଳେ ସେହି କଟକର ବାବୁଲା ଦହିବରାକୁ ଏବେ ଦିଲ୍ଲୀରେ ମିଳିଛି ପୁରସ୍କାର। ଜାତୀୟ ସ୍ତରର ପ୍ରତିଯୋଗିତାରେ କଟକର ଦହିବରା ପୁଣି ପ୍ରଶଂସା ସାଉଁଟିଛି। National Association of Street Vendor of India ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ବାବୁଲା ଦହିବରା ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ର ପୁରସ୍କାର ପାଇଛି।
ଶୁଣନ୍ତୁ ଆଜ୍ଞା, ମୁଁ ତ 2019ରେ ପ୍ରଥମ ଯେତେବେଳେ ଆୱାର୍ଡ଼ ପାଇଲି, ସେଠି ଅଲ୍ ଇଣ୍ଡିଆରେ 1 ନମ୍ବର ଆୱାର୍ଡ଼ ପାଇଲି। ତାପରେ 2024 ଡିସେମ୍ବର 15 ତାରିଖ ଦିନ ଷ୍ଟାର ଆୱାର୍ଡ଼ ପାଇଲି। ସେଥିପାଇଁ ଆମକୁ ମୋତେ ଡାକିଥିଲେ ସମ୍ମାନିତ କରିବା ପାଇଁ, ମୁଁ ଯାଇଥିଲି। ସେ କୁନାଲ କାପୁର ଆସିଥିଲେ। କିନ୍ତୁ ଯେଉଁମାନେ ସବୁ ଭଲ ଷ୍ଟ୍ରିଟ୍ ଫୁଡ଼୍ ବାଲା, ସେମାନେ ସମସ୍ତଙ୍କୁ ଡାକିକି ଆୱାର୍ଡ଼ ଦେଲେ। କିନ୍ତୁ ଦହିବରା ଆଳୁଦମ ତ ସବୁଠୁ ଅବିକା 1 ନମ୍ବରରେ ଅଛି, ଆଉ କ'ଣ।
ଆଗାମୀ ଦିନରେ ଏଇ ଦହିବରା ଆଳୁଦମକୁ ନେଇକି କିଛି ପ୍ଲାନିଂ ରଖ?
ଆଗାମୀ ଦିନରେ ଆମର ଦହିବରା ଆଳୁଦମ ଯେମିତି GI tag ମାନ୍ୟତା ପାଇବ, ଆଉ ଦହିବରା ଆଳୁଦମ ଯେମିତି ସାରା ବିଶ୍ୱରେ ପରିଚିତ ହବ, ତା ବ୍ୟବସ୍ଥା କରାହବ ଯେମିତି ହେଲେ। ଆଉ ତାପରେ ମେନ୍ ମୁଖ୍ୟ ଜିନିଷ ହେଉଛି ଆମକୁ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁବିଧା କିଛି ଯଦି ହୁଅନ୍ତା, ତାହେଲେ ଆମେ ଦହିବରା ଆଳୁଦମ ସବୁ ସାରା ବିଶ୍ୱରେ ପରିଚିତ କରିବାକୁ ଆମକୁ କିଛି ଅସୁବିଧା ହବ ନାହିଁ। ସେ ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ। ଆମେ ଯୋଉଠି ଠିଆ ହେଲା ବେଳକୁ ଆଜି ପୋଲିସ ଧମକଉଛି, କାଲି ଏଠି ଇଏ କରୁଛି, ସେଇଟା ପ୍ରୋବ୍ଲେମ ହେଉଛି, ଆଉ କ'ଣ। ଏଇଟା ହିଁ ହେଉଛି ଅସୁବିଧା।
ତେବେ ସରକାରଙ୍କ ପାଖରେ କଣ ନିବେଦନ ରହିବ?
ସରକାରଙ୍କ ପାଖରେ ନିବେଦନ ହେଉଛି, ଦହିବରା ଆଳୁଦମ ଯେହେତୁ ଆମର କଟକର ଗୋଟେ ସାଂସ୍କୃତିକ ଆଉ ପାରମ୍ପରିକ ଖାଦ୍ୟ, ଦହିବରା ଆଳୁଦମ ଯେହେତୁ ସାରା ବିଶ୍ୱରେ ଦରବାରରେ ଆମେ ପରିଚିତ କରିବାକୁ ଯାଉଛୁ, ଆଉ ଦିଲ୍ଲୀ ଦରବାରରେ ଯେହେତୁ ଆମକୁ ସମ୍ମାନିତ କରାଯାଇଛି ଦହିବରା ଆଳୁଦମକୁ ନେଇକି, ସେଥିପାଇଁ ଦହିବରା ଆଳୁଦମ ସରକାର, ଆମେ ସିନା ଦିଲ୍ଲୀରେ ସମ୍ମାନିତ ହେଉଛୁ, କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ସମ୍ମାନିତ କରିଛି ନା ସରକାର ଆମକୁ କ'ଣ ସମ୍ମାନିତ କରିଛନ୍ତି? ଦିଲ୍ଲୀରେ ଆମେ ସମ୍ମାନିତ ହେଉଛୁ, ଓଡ଼ିଶାରେ କ'ଣ ସମ୍ମାନିତ ହେଇଛୁ, ସେଇଟା ହେଉଛି ମୁଖ୍ୟ ଖବର।
ଲାଗୁଛି କି କିଛି ଯୋଉଠିକି ଓଡ଼ିଶା ବାହାରେ ଯୋଉଠିକି ରାଷ୍ଟ୍ରପତି ଏହାକୁ ଆପ୍ରିସିଏଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ଲାଗୁଛି କି ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ମିଳେ ତାହେଲେ କି ଅଟକିକି ରହିଛି ଇଏଟା?
ସେଇଟା ତ ଅଟକି ରହିଛି। ସେଇଟା ତ ଆଜି ପର୍ଯ୍ୟନ୍ତ ତ ମୁଁ ତ 2019ରୁ ଆୱାର୍ଡ଼ ପାଇଲିଣି, କାହିଁ ସରକାର ସେମିତି କିଛି ପ୍ରୋତ୍ସାହନ ଦେଇନାହାନ୍ତି କି ମାନେ କୌଣସି ଆମ ଓଡ଼ିଶା ସରକାର ଆମ ପାଇଁ କିଛି ଗୁରୁତ୍ୱ ଦେଇନାହାନ୍ତି।
ଗୋଟିଏ ପଟେ GI tag ପାଇଁ ଦାବି ହଉଛି, ଅନ୍ୟପଟେ ପ୍ରୋତ୍ସାହନ ମିଳୁନି।
ହଁ, GI tag ମାନେ ପାଇଁ ଆମର MLA ଯିଏ କଟକ ବାରବାଟୀ MLA, ସେ ଦାବି କରିଛନ୍ତି, କିନ୍ତୁ ଆମେ ତ GI tag ମାନ୍ୟତା ଯେମିତି ହେଲେ ପାଇବ। ଆମର କଟକର ଯେହେତୁ ପାରମ୍ପରିକ ଦହିବରା ଆଳୁଦମ ମାନେ ସବୁ ଖାଦ୍ୟ ଅପେକ୍ଷା ପ୍ରାୟ ଯେତେକ ସେଲିବ୍ରିଟି ଅଛନ୍ତି, ଯେତେକ ଆମର ଶିଳ୍ପପତି ଅଛନ୍ତି, ସବୁ ଦହିବରା ଆଳୁଦମକୁ ପସନ୍ଦ କରନ୍ତି। ଆଉ ଦହିବରା ଆଳୁଦମ ଯେହେତୁ ପସନ୍ଦ କରନ୍ତି ସେମାନେ, ଆମର ଦହିବରା ଆଳୁଦମଟା GI tag ମାନ୍ୟତା ପାଇବା ପାଇଁ ହକ୍ ହେଉଛି ଆମର, ସେଇଟା ହେଉଛି ଦାବି।
ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବ ଅଫ୍ ଇଣ୍ଡିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଦହିବରା ବ୍ୟବସାୟୀ ବାବୁଲା ଓରଫ ପ୍ରଦୀପ୍ତ କୁମାର ସାହୁ ଏହି ସମ୍ମାନ ଗ୍ରହଣ କରିଥିଲେ। National Association of Street Vendor of India ପକ୍ଷରୁ ପ୍ରତ୍ୟେକ ବର୍ଷ ଜାତୀୟ ଖାଦ୍ୟ ମେଳା ଆୟୋଜିତ ହୋଇଆସୁଛି। ଏଥିରେ ବିଭିନ୍ନ ରାଜ୍ୟର ଷ୍ଟ୍ରିଟ୍ ଫୁଡ୍ ତଥା ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟଗୁଡ଼ିକ ମେଳାର ଆକର୍ଷଣ ପାଲଟିଛନ୍ତି। ତେବେ ଗତ ଡିସେମ୍ବରରେ ଆୟୋଜିତ ଜାତୀୟ ଖାଦ୍ୟ ମେଳାରେ ବାବୁଲା ଦହିବରା ଆଳୁଦମର ଷ୍ଟଲ୍ ପକାଇଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବିଚାରକମାନଙ୍କ ଦ୍ୱାରା ତାଙ୍କ ଦହିବରା ଆଳୁଦମକୁ ବେଶ୍ ପ୍ରଶଂସା ମଧ୍ୟ କରାଯାଇଥିଲା। ତେବେ ଗତ 3ରୁ 4 ତାରିଖ 2 ଦିନ ଧରି ଆୟୋଜକଙ୍କ ପକ୍ଷରୁ ନୂଆଦିଲ୍ଲୀରେ ସମ୍ମାନ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶରୁ 30 ଜଣ ପ୍ରସିଦ୍ଧ ଷ୍ଟ୍ରିଟ୍ ଭେଣ୍ଡରମାନେ ସାମିଲ ହୋଇଥିଲେ ଓ ସମ୍ମାନିତ ହୋଇଥିଲେ। ଏଥିରେ ବାବୁଲା ଦହିବରା ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ ପୁରସ୍କାର ପାଇଥିଲା। ତେବେ ପ୍ରଦୀପଙ୍କ କହିବା ମୁତାବକ, ଜାତୀୟ ମେଳାରେ କଟକର ଦହିବରାକୁ ଭୁରି ଭୁରି ପ୍ରଶଂସା କରାଯିବା ସମୟ ସ୍ମରଣୀୟ ହୋଇ ରହିବ।
ସମ୍ମାନ ହାସଲ କରିବା ସହ ମାଷ୍ଟର ସେଫ୍ କୁନାଲ କପୁର ହାତ ମିଳାଇ ଦହିବରାକୁ ପ୍ରଶଂସା କରିଥିବା ସେ କହିଛନ୍ତି। ତେବେ ସେହିଭଳି ବାବୁଲାଙ୍କ ଏହି ପୁରସ୍କାରରେ ବେଶ୍ ଖୁସି ଅଛନ୍ତି ବାବୁଲାଙ୍କ ପତ୍ନୀ। ପୂର୍ବରୁ 2019 ଓ 2024 ମସିହାରେ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଭାଗ ନେଇଥିବା ବେଳେ ଆଜି ଯେତେବେଳେ ପୁନର୍ବାର ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ଖୁସି ଅଛନ୍ତି ବାବୁଲାଙ୍କ ପତ୍ନୀ ମଲ୍ଲିକା ସାହୁ।
ହଁ, ଏଥିପାଇଁ ମୁଁ ଆଉ ମୋ ପରିବାର ବହୁତ ବହୁତ ଖୁସି ଅନୁଭବ କରୁଛୁ। ଯେହେତୁ ସେ ଆଜି ଏତେ ସବୁ ନାଁ କରିଛନ୍ତି, ଆମ ପରିବାର ଆଉ ଏଇ କଟକ ସହରର ଆଉ ଆମ ଗାଁର ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନାଁ ସେ ରଖିଛନ୍ତି। ତାଙ୍କ ସ୍ୱାଭିମାନ ଆଉ ଆତ୍ମସମ୍ମାନ ଯୋଗୁଁ ବୋଧ ହୁଏ ସେ ଆଜି ବାବାଙ୍କ କୃପାରୁ ଏତେ ଉଚ୍ଚକୁ ଆଜି ଯାଇପାରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
କଥାରେ ଅଛି, ଜଣେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆପଣ କେମିତି କଣ ଭାଇଙ୍କୁ ସାହାଯ୍ୟ?
ସେ ତ ଅଲଗା କଥା, ତଥାପି ତାଙ୍କ ଚେଷ୍ଟାରେ ସିଏ ସବୁ ଆଜି ଯାଇଛନ୍ତି। ମୋର ତ ହାତ ଅଛି ନିଶ୍ଚୟ, ଯେହେତୁ ମୁଁ ସବୁଥିରେ ତାଙ୍କୁ ସହଯୋଗ କରେ, ମୋର ହାତ ଅଛି। କିନ୍ତୁ ତାଙ୍କ ନିଷ୍ଠାପର ଆଉ ଆତ୍ମସମ୍ମାନ ଯୋଗୁଁ ସେ ଆଜି ଏତେ ବାଟରେ ପହଞ୍ଚିଛନ୍ତି। ସରକାର ଯଦି ଆମକୁ କେଉଁଠି ଜାଗା ସହଯୋଗ ଗୋଟେ କରନ୍ତେ, ତାହେଲେ ବୋଧ ହୁଏ ଆଉ ଟିକେ ଉନ୍ନତଶୀଳ ହେଇପାରନ୍ତେ। ଆମ ସେମିତି କିଛି ସୁବିଧା ଆଜି ବି ମିଳିପାରିନି। ଆଉ ଏଇ ଉଠା ଦୋକାନରେ ଏମିତି ରାସ୍ତା କଡ଼ରେ ଠିଆ ହେଇ ଆମେ ବିଜନେସ୍ କଲାବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି।
ନର୍ମାଲି ଲୋକମାନେ ଯେତେବେଳେ ଦହିବରା ଖାଆନ୍ତି, କଟକିଆ ମାନେ କୁହନ୍ତି ବାବୁଲା ଦହିବରା। ଆପଣଙ୍କୁ କେତେ ଖୁସି ଲାଗେ ସେତେବେଳେ ବାବୁଲା ଦହିବରା ଖୋଦ୍ ଆପଣଙ୍କର?
ନିଶ୍ଚୟ ସେଇଟା ଖୁସି ଲାଗିବ, ଯେହେତୁ ମୋ ସ୍ୱାମୀଙ୍କର ନାଁ ସବୁଆଡ଼େ ଆଜି ପରିଚାଳିତ ହେଇଛି, ଯେହେତୁ ଭଲ ବୋଲି ପ୍ରଶଂସା ସବୁଠେଇ ପ୍ରଶଂସିତ ହେଇପାରୁଛନ୍ତି, ନିଶ୍ଚୟ ଖୁସି ଲାଗୁଛି। କାରଣ ଆମେ ସବୁ ଦିନେ ଭାବିନଥିଲୁ ଏତେ ସବୁ ହବ ବୋଲି। ଆଜି ବୋଧ ହୁଏ ବାବାଙ୍କ କୃପାରୁ ଆଜି ସବୁ ଠିକ୍ ହେଇଛି। ବାବାଙ୍କର ଆମେ ବହୁତ ବଡ଼ ଭକ୍ତ କହିଲେ ଚଳେ। ବାବା ଆମର ବହୁତ ସବୁ କାର୍ଯ୍ୟରେ ଠିଆ ହେଉଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ତ ଦହିବରା ପ୍ରସ୍ତୁତ କରୁଥିବେ।
ଆଜ୍ଞା।
କଟକର ଦହିବରା ଆଉ ଅନ୍ୟ ଜାଗାର ଦହିବରା ସମାନ ଆସିବ?
ନା, କଟକ ସାଙ୍ଗରେ କୋଉଠି ହେଇପାରିବନି।
କାହିଁକି?
ଏଠିକାର ସବୁ ଲୋକଙ୍କର ଯେମିତି ଚାହିଦା, ଯୋଉଠି କଟକିଆଙ୍କର ଦହିବରା ହେଉଛି ବହୁତ ପ୍ରିୟ, ସେମାନଙ୍କର କଟକରେ ଫେମସ୍ ଦହିବରା। କିନ୍ତୁ ଅଲଗା କୋଉଠି ଏତେ ସବୁ ଚାହିଦା ନାହିଁ, ତେଣୁକରି ନା, କେବେ ସମାନ ହେଇପାରିବନି।
ତୁଳନା ହେଇପାରିବ?
ତେବେ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ନିହାତି ଏହିଭଳି ପୁରସ୍କାର ବେଶ୍ ଖୋରାକ ଯୋଗାଇବ। ତେବେ ଜାତୀୟ ସ୍ତରରେ ବାବୁଲା ଦହିବରାକୁ ପୁରସ୍କାର ମିଳୁଥିବା ବେଳେ ରାଜ୍ୟ ଭିତରେ କୌଣସି ସମ୍ମାନ ମିଳିପାରିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।